ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୃତୀୟ ଶ୍ରେଣୀ ସରସ୍ବତୀ ଗଣିତ ମାଳା ବହିର ଭାଗକ୍ରିୟା ଅଭ୍ୟାସର ପ୍ରଶ୍ନ 5 ନମ୍ବରରୁ ପ୍ରଶ୍ନ 11 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି 12 ନମ୍ବର କରିବା। 12 ନମ୍ବର ପ୍ରଶ୍ନ ଦେଇଛି, ହରିହର ତାଙ୍କ ବଗିଚାରେ ସମାନ ସମାନ ଦୂରତାରେ ଗୋଟିଏ ସରଳ ରେଖାରେ 29ଟି ଗଛ ଲଗାଇଲେ। ଯଦି ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା 532 ମିଟର ହୁଏ, ତେବେ ଦୁଇ ନିକଟବର୍ତ୍ତୀ ଗଛ ମଧ୍ୟରେ ଦୂରତା କେତେ? ତା ଅର୍ଥ ଏକ ସରଳ ରେଖାରେ ହରିହର 29ଟି ଗଛ ଲଗାଇଛନ୍ତି। ଯଦି ତିନୋଟି ଗଛ ମଝିରେ ଲଗା ହୁଏ, 1, 2, ତିନୋଟି ଗଛ ମଧ୍ୟରେ ବ୍ୟବଧାନ କେତେ? 2ଟି। ସେହିପରି ଯଦି ଆମେ 5ଟି ଗଛ ଲଗାଇବା, 1, 2, 3, 4, 5, 5ଟି ଗଛ ଲଗାଇବା, ବ୍ୟବଧାନ କେତେ ହେଉଛି? 1, 2, 3, 4ଟି ବ୍ୟବଧାନ। ଯଦି 29ଟି ଗଛ ଲଗାଇବା, ବ୍ୟବଧାନ କେତେ ହେବ? 30 ଫେଡ଼ାଣ 1 ସମାନ 28ଟି। ତା ଅର୍ଥ 29ଟି ଗଛ ମଧ୍ୟରେ 28ଟି ବ୍ୟବଧାନ ହେଉଛି। ତା ଅର୍ଥ 29 ଫେଡ଼ାଣ 1 ସମାନ 28ଟି ବ୍ୟବଧାନ। ପ୍ରଥମ ଗଛଠାରୁ ଶେଷ ଗଛ ମଧ୍ୟ ଦୂରତା କେତେ? 532। ତେଣୁ ଆମେ ଯଦି 532ରୁ ଆମେ 28 ଯଦି ଭାଗ କରିଦେବା, ଆମର ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ବାହାରି ପଡ଼ିବ। 532 ହରଣ 28 ଭାଗ କରିଦେବା। 532 ହରଣ 28, 28 କେ 28, 3ରୁ 8 ଯାଇ ହେବନି, 1 2 ଧାନ ହେଲା 13, 3ରୁ 8 ଗଲେ କେତେ? 5କୁ 5, ଏଠି 1 2 ଧାର ପଳେଇଥିଲା, ଏଠି କେତେ? 4, 4 2 ଗଲେ 2 2, କେତେ ହେଲା? 25, 2 ହେଇଗଲା, କେତେ ହେଲା? 252। 28 ନୂଆ 252 କେତେ ହେଲା? 19। ତା ଅର୍ଥ ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ ହେବ? 19। ଅତଏବ ତେବେ ଦୁଇଟି ଗଛ ମଧ୍ୟରେ ଦୂରତା 19 ମିଟର। 13 ନମ୍ବର ପ୍ରଶ୍ନ, 18 ମିଟର ଅନ୍ତରରେ ଗୋଟିଏ ରାସ୍ତାରେ ଗୋଟିଏ ପାଖରେ ଖୁଣ୍ଟ ପୋତାଗଲା। ଯଦି ରାସ୍ତାର ଦୈର୍ଘ୍ୟ 234 ମିଟର ହୁଏ, ତେବେ ରାସ୍ତାରେ ମୋଟରେ କେତୋଟି ଖୁଣ୍ଟ ପୋତାଗଲା? ସେହିଭଳି ଆମେ ଯଦି ରାସ୍ତାରେ ଗୋଟେ ପାର୍ଶ୍ୱରେ ତିନୋଟି ଖୁଣ୍ଟ ପୋତିବା, ଆମର ବ୍ୟବଧାନ କେତେ ଅଛି ବା ବ୍ୟବଧାନ ଦେଇଛି କ'ଣ? 18 ମିଟର ଅନ୍ତରରେ ଖୁଣ୍ଟ ପୋତା ହେଲା। ଏ କେତେ? 18 ମିଟର। ଏଇଭଳି ଆମର ଖୁଣ୍ଟ ପୋତି ପୋତି ଯିବା। ଆମର ଟୋଟାଲ ଦୂରତା କେତେ? ଟୋଟାଲ ଦୂରତା ଆମର ହେଲା 200, ମୋଟ ଦୂରତା 234 ମିଟର। 234 ମିଟର ଆମର ରାସ୍ତାର ଦୂରତା। ତା ଅର୍ଥ ଆମେ କେତୋଟି ଖୁଣ୍ଟ ପୋତିବା? କ'ଣ କରିବା? 234ରେ 18 ଭାଗ କରିଦେବା। 234, 234ରେ ଆମେ 18 ହରିବା। 18 କେ କେତେ? 18। 23ରୁ 18 ପଡ଼ିଲେ କେତେ? 5, 4 54, 18 ତିରି କେତେ? 54। କେତେ ବାହାରିଲା? 13। ବ୍ୟବଧାନ 13। ତେଣୁ ଦୁଇଟି ଖୁଣ୍ଟ ମଧ୍ୟରେ ତେଣୁ ବ୍ୟବଧାନ କେତେ ଆସୁଛି? 13 ଆସୁଛି। ତିନୋଟି ଖୁଣ୍ଟ ମଧ୍ୟରେ 1, 2, ତିନୋଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ କେତେ ଆସିଲା? 2ଟି ବ୍ୟବଧାନ। ସେଭଳି ଚାରୋଟି ଖୁଣ୍ଟ ମଧ୍ୟରେ 1, 2, 3, 4, 1, 2, 3, 4, ଚାରୋଟି ଖୁଣ୍ଟ ମଧ୍ୟରେ ତିନୋଟି ବ୍ୟବଧାନ। ତା ଅର୍ଥ ତିନୋଟି ବ୍ୟବଧାନ ପାଇଁ ଚାରୋଟି ଖୁଣ୍ଟ ଦରକାର ହେଉଛି। 13ଟି ବ୍ୟବଧାନ ପାଇଁ କେତୋଟି ଖୁଣ୍ଟ ଦରକାର ହେବ? 13 ଯୁକ୍ତ 1 ସମାନ 14ଟି ଖୁଣ୍ଟ, 14ଟି ଖୁଣ୍ଟ। ଅତଏବ ରାସ୍ତାରେ ମୋଟରେ ତେବେ ରାସ୍ତାରେ ମୋଟରେ 14ଟି ଖୁଣ୍ଟ ପୋତାଗଲା। ପୋତାଗଲା। 14 ପ୍ରଶ୍ନ ଦେଇଛି, 15 ଜଣ ଶ୍ରମିକ ଯେଉଁ କାମକୁ 12 ଦିନରେ କରିପାରନ୍ତି, 30 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିବେ? ଆମେ ଜାଣିଛନ୍ତି ପିଲାମାନେ, ଲୋକ ସଂଖ୍ୟା ବଢ଼ିଗଲେ କାମ କମିଯିବ ବା ଲୋକ ସଂଖ୍ୟା କମିଗଲେ କାମ ବଢ଼ିଯିବ। ଏଠି ଦେଇଛି କେତେ? 15 ଜଣ ଶ୍ରମିକ 12 ଦିନ କରନ୍ତି, ଯେ 30 ଜଣ ଶ୍ରମିକ, ତେଣୁ 15ର ଡବଲ୍ ହେଇଗଲା, 15ର 2 ଗୁଣ ହେଇଗଲା 30। ତା ଅର୍ଥ ଦିନ ସଂଖ୍ୟା କ'ଣ ତାର ଅଧା ହେଇଯିବ। 12 ଦିନ ଅଧା କେତେ ଦିନ? 6 ଦିନ ହେବ। ଆମେ କ'ଣ କରିବା? ଦେଖ, 15 ଜଣ ଶ୍ରମିକ, 15 ଜଣ ଶ୍ରମିକ ଯେଉଁ କାମକୁ 12 ଦିନରେ କରିପାରନ୍ତି, 12 ଦିନରେ କରିପାରନ୍ତି, 30 ଜଣ ଶ୍ରମିକ ସେହି କାମକୁ କରିବେ କ'ଣ କରିବା? 12 ହରଣ 2, 6 ଦିନରେ। ଅତଏବ 30 ଜଣ ଶ୍ରମିକ ସେହି କାମକୁ 6 ଦିନରେ କରିପାରିବେ, 6 ଦିନରେ କରିପାରିବେ। 15 ନମ୍ବର ପ୍ରଶ୍ନ ଦେଇଛି, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛନ୍ତି ପିଲାମାନେ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତେଣୁ ଆମେ 99ରେ ଆମେ 13 ଭାଗ କରିଦେବା। 13 ପଞ୍ଚା 65, 1378, 13 ସତା 91, 13 ଅଷ୍ଟା 104। କେତେ ହେଉଛି? 13 ସତା 91, 13 ସତା 91। 9ରୁ 1 ଫେରିଲେ କେତେ? 8, 9 9 ଫେରିଲେ 0, ବଳି ପଡ଼ୁଛି କେତେ? 8 ବଳି ପଡ଼ୁଛି। ଆମେ ଏଠି କ'ଣ କରିବା? ବର୍ତ୍ତମାନ ଆମେ 99ରେ ଯଦି ଆମେ 8 ବିୟୋଗ କରିଦେବା, ତ ଭାଜ୍ୟରୁ ଭାଗଶେଷ ବିୟୋଗ କରିଦେବା, କେତେ ହେବ ଆମର? 91 ହେବ। ଇଏ ହେଉଛି କ'ଣ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯିଏକି 13 ଦ୍ୱାରା ବିଭାଜ୍ୟ। ଆମେ ଏଠି କ'ଣ କଲେ? 99 ହରଣ 13 ସମାନ 7 ଭାଗଫଳ ଓ 8 ଭାଗଶେଷ। ଏବେ କ'ଣ କରିବା? 99ରୁ ଆମେ 8 ବିୟୋଗ କରିଦେବା, କେତେ ହେବ? 91। ଅତଏବ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 91। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 91 13 ଦ୍ୱାରା ବିଭାଜ୍ୟ ହେବ, 13 ଦ୍ୱାରା ବିଭାଜ୍ୟ ହେବ। ଏହି ପ୍ରଶ୍ନକୁ ଅନୁପ୍ରୟୋଗ କରିପାରିବା। ଯଦି କ'ଣ 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ, ତାର ଅର୍ଥ 13 ପୂରଣ ଡାକିଦେବା କେତେ? 13 ସତା 91, 13 ଅଷ୍ଟା 104, 104 କ'ଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତେଣୁ ତା ପୂର୍ବଟା କିଏ ଆସୁଛି? 13 ସତା 91, ତେଣୁ ଉତ୍ତର ହେଲା 91। 91 ହେଉଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି 13 ଦ୍ୱାରା ବିଭାଜ୍ୟ। ଆକୁ ମଧ୍ୟ ମୁହାଁମୁହିଁ କରିପାରିବା। 16 ପ୍ରଶ୍ନ ଦେଇଛି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛନ୍ତି ପିଲାମାନେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ, କ୍ଷୁଦ୍ରତମ ସଂଖ୍ୟା କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 100କୁ ଆମେ 17 ଭାଗ କରିଦେବା, କେତେ ହେବ? 17 ପଞ୍ଚା 85। କେତେ ବଳି ପଡ଼ିଲା? 15 ବଳି ପଡ଼ିଲା। ତେଣୁ କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? ଏଠି ଆମେ କ'ଣ କରିବା? ଭାଜକରୁ ଭାଗଶେଷକୁ ବିୟୋଗ କରିଦେବା। କେତେ ହେବ? 2 ହେବ। ବର୍ତ୍ତମାନ ଭାଜ୍ୟ 100 ଯୁକ୍ତ 2 ସମାନ 102। ଉତ୍ତର ହେଉଛି 102, ଯିଏକି 17 ଦ୍ୱାରା ବିଭାଜ୍ୟ ହେବ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 102 17 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏମିତି ଲେଖିପାରିବା, 100 ହରଣ 17 ସମାନ ଭାଗଫଳ 5 ଓ ଭାଗଶେଷ 15। ଭାଜକ ଦେଇଛି 17, 17ରୁ ଭାଗଶେଷ 15 ବିୟୋଗ କରିଦେବା, କେତେ ହେବ? 2 ହେବ। ଏବେ କ'ଣ କରିବା? ଭାଜ୍ୟ ଯାହା ଲେଖା ହେଇଛି କେତେ? 100, 100ରୁ 2 ଯୋଗ କରିଦେବା, କେତେ? 102। ଅତଏବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 102, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 102 17 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ। ଏଟା ବୁଝିବା ପାଇଁ ଏଇଟା କଲି। 57 ପ୍ରଶ୍ନ ଦେଇଛି, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତେଣୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 99, 11 ପୁଣି 99 ଅଛି। ତେଣୁ ଆମେ ଜାଣିଲେ କ'ଣ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 11 ଦ୍ୱାରା ବିଭାଜ୍ୟ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 11 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ। କେମିତି ଜାଣିଲେ? ଦେଖ, 2 ଅଙ୍କ ବୃହତ୍ତମ ସଂଖ୍ୟା କେତେ? 99। 99 ଆମେ 11 ଭାଗ କରିଦେବା, 11 ନୂଆ କେତେ? 99, କଟିଗଲା। ତେଣୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 11 ଦ୍ୱାରା ବିଭାଜ୍ୟ ହେଉଛି। ଆଉ କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଆମେ ଦେଖିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100 11 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ ଆମେ ଦେଖିବା। 100 ତ 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଛି? ତେଣୁ 100ରେ ଆମେ 11 ଭାଗ କରିଦେବା। 11 ନୂଆ କେତେ? 99। କେତେ ବଳି ପଡ଼ିଲା? 1 ବଳି ପଡ଼ିଲା। ଏଇଠି 9 9 ଗଲେ 0 0, କେତେ ଭାଗଶେଷ କେତେ ହେଲା? 1 ହେଲା। ଏବେ କ'ଣ କରିବା? ଭାଜକ କେତେ ଅଛି ଆମର? 11। 11ରୁ ଭାଗଶେଷ ବିୟୋଗ କରିଦେବା, କେତେ ହେବ? 10। ଭାଜ୍ୟ 100ରେ 10, 100ରେ 10 ଯୋଗ କରିଦେବା, କେତେ ହେବ? 110। ଅର୍ଥାତ୍ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 110, ଯାହାକି 11 ଦ୍ୱାରା ବିଭାଜ୍ୟ ହେବ। କେମିତି ଲେଖିବା ଆମେ? 100 ହରଣ 11, କାରଣ ଜାଣିଛନ୍ତି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100 ହରଣ 11 ସମାନ ଭାଗଫଳ, ଭାଗଫଳ କେତେ? 9 ଓ ଭାଗଶେଷ କେତେ? 1। ବର୍ତ୍ତମାନ ଆମେ କ'ଣ କରିବା? ଭାଜକ ଯାହା ଦେଇଥିବ, କେତେ ଦେଇଛି? 11 ଦେଇଛି। ଭାଜକରୁ ଭାଗଶେଷକୁ ବିୟୋଗ କରିଦେବା, କେତେ ହେବ? 10। ବର୍ତ୍ତମାନ 10କୁ ଭାଜ୍ୟରେ ଯୋଗ କରିଦେବା, କେତେ ହେଲା? 110। ଅତଏବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 110, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 110 11 ଦ୍ୱାରା ବିଭାଜ୍ୟ ହେବ, 11 ଦ୍ୱାରା ବିଭାଜ୍ୟ ହେବ।